କଳା ଗୀତಂ ଚ ନୃତ୍ୟಂ ତଥାରେ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରକମ୍ପିତ ହେଉଛନ୍ତି। ନୀଳାଚଳ ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। କମନୀୟ ଚକାଖି, ଆହା, କାଳିଆ ସାଆନ୍ତଙ୍କର ସେଇ କମନୀୟ ଚକାଆଖି ରଥକୁ କେଡ଼େ ଭିଡ଼ରେ ଯାଉଛନ୍ତି ଦେଖ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ଫୁଲ ଟାହିଆ ତ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ମହାପ୍ରଭୁ ଟାହିଆ ଲାଗି ହେଇଛନ୍ତି, ରାଘବ ଦାସ ମଠ ଏ ଟାହିଆ ଦେଇଛନ୍ତି, ଦୟାଳ ବାଳିଆକୁ ପ୍ରସ୍ତୁତ କରିଛନ୍ତି। ସୋଲ ଜରି ରଙ୍ଗ ତୁଳି ନାଲି ରଙ୍ଗଣୀ ଫୁଲ ଏ ଟାହିଆର ମୁଖ୍ୟ ଆକର୍ଷଣ। ମାଳତୀ ଜୁଇ ଏ ବିବିଧ ପ୍ରକାର କଦମ୍ବର କଢ଼ି ପାନପତ୍ର ହୋଇ ଏ ପବିତ୍ର ଟାହିଆ ସୁସଜ୍ଜିତ ହେଇଛନ୍ତି। ମହାପ୍ରଭୁ ଯେତେବେଳେ କୋ ସେବକାମ, ଇଏ ହେଉଛି ପବିତ୍ର ପହଣ୍ଡି ବିଜୟର ରଥଯାତ୍ରାର ଆଜିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। ହରିବୋଲ ହୁଳହୁଳି ପଡୁଛି, ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଚ୍ଛୁଳି, ଚାରିଆଡ଼େ କମ୍ପମାନ ହଉଛି। ଆରେ କିଏ କୋଉଠି ଅଛ? କିଏ ଆମେରିକାରେ ଥାଅ, କିଏ ଲଣ୍ଡନରେ ଥାଅ, କିଏ କଟକରେ ଥାଅ, କିଏ ଭୁବନେଶ୍ୱରରେ ଥାଅ, କିଏ କୋଉ ପୁର ପଲ୍ଲୀରେ, ଭୂତ ଭୂଲୋକ ଭୁବଲୋକ ସ୍ୱଲୋକ, ଯିଏ ପାତାଳ ମହି ପାତାଳ, ଯିଏ ଯୋଉଠି ଥାଅ, ଆଜି କାଳିଆ ସାଆନ୍ତଙ୍କୁ ଡାକ ପକେଇଲେ ସେ ତ୍ରିଭୁବନ ବନ୍ଦିତ ଠାକୁର ସମସ୍ତଙ୍କ ଡାକ ଶୁଣିବେ। ଯେତେବେଳେ ସେ ଯାଉଛନ୍ତି, ଚାର ଉପରେ ଚଢିବା ହଉଛି ପହଣ୍ଡିର ଏକ ବିଶେଷ କଷ୍ଟ। ନାମ କୀର୍ତ୍ତନରେ କଳୌ ନାମ ହିଁ କେବଳମ, କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ତେଣୁ ସମସ୍ତେ ନାମ କୀର୍ତ୍ତନରେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ସମସ୍ତ ମୁନି ଋଷିଗଣ ମାନେ, ବ୍ରହ୍ମାଦି ଦେବତା ମାନେ ଅନ୍ତରୀକ୍ଷ ମଣ୍ଡଳରେ ଛିଡ଼ା ହୋଇ କୁସୁମ ବୃଷ୍ଟି କରୁଛନ୍ତି। କାଳିଆ ସାଆନ୍ତ ନନ୍ଦିଘୋଷ ରଥକୁ ବିରାଜମାନ କରିବା ପାଇଁ ଯାଉଛନ୍ତି।